ମୋଦିଙ୍କୁ ବିଶେଷ କାର୍ ଦେଲେ ସି ଜିନପିଙ୍ଗ। କାର୍ ବିଷୟରେ ଜାଣିଲେ ହୋଇଯିବେ ତାଜୁବ। ମେଡ୍ ଇନ୍ ଚାଇନା ହୋଏଙ୍ଗ୍ସ କାର୍ର ଏହାର ବିଶେଷ ସଂସ୍କରଣ। ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ 25ତମ ସାଂଘାଇ ସହଯୋଗ ସଂଗଠନ ସମ୍ମିଳନୀରେ ଯୋଗ ଦେବା ପାଇଁ ଚାଇନା ଗସ୍ତରେ ରହିଛନ୍ତି। ଏହି ପରିପ୍ରେକ୍ଷୀରେ ଚାଇନା ସରକାର ପିଏମ୍ ମୋଦିଙ୍କୁ ନବା ଆଣିବା କରିବା ପାଇଁ ଦେଶର ପ୍ରତୀକାତ୍ମକ ମେଡ୍ ଇନ୍ ଚାଇନା ହୋଏଙ୍ଗ କାର୍ର ବିଶେଷ ସଂସ୍କରଣ ଉପହାର ଦେଇଛନ୍ତି। ଏସସିଓ ସମ୍ମିଳନୀକୁ ଆସିଥିବା ସମସ୍ତ ରାଷ୍ଟ୍ରମୁଖ୍ୟଙ୍କ ପାଇଁ ସି ଜିନପିଙ୍ଗ ପରିବହନ ପାଇଁ ଏହି ଗାଡ଼ି ଚୟନ କରିଥିବା ଜଣାପଡ଼ିଛି। ନିଜେ ସି ଜିନପିଙ୍ଗ ମଧ୍ୟ ଏହି ଗାଡ଼ି ବ୍ୟବହାର କରିଥାନ୍ତି। 2019ରେ ଜିନପିଙ୍ଗ ଭାରତ ଗସ୍ତରେ ଥିବାବେଳେ ହୋଏଙ୍ଗ୍ସ L5 ମଡେଲର କାର୍ ନେଇ ଆସିଥିଲେ। 1958 ମସିହାରୁ ଚାଇନାରେ ଏହି ହୋଏଙ୍ଗ୍ସ କମ୍ପାନୀ ଅନେକ ବିଳାସପୂର୍ଣ୍ଣ ଗାଡ଼ି ନିର୍ମାଣ କରିଆସୁଛି। ଏହା ଚାଇନାର ପ୍ରଥମ କାର୍ ନିର୍ମାତା କମ୍ପାନୀ ଭାବେ ପରିଗଣିତ ହୋଇଥାଏ। କମ୍ୟୁନିଷ୍ଟ ପାର୍ଟି ଅଫ୍ ଚାଇନା ପାଇଁ ଏହି କମ୍ପାନୀ ଖାସ୍ ଗାଡ଼ି ନିର୍ମାଣ କରିଥାଏ ବୋଲି ସୂଚନା ରହିଛି। ଚାଇନା ଆସିଥିବା ପ୍ରାୟ ସମସ୍ତ ବିଶ୍ୱ ନେତା ଚାଇନା ଦ୍ୱାରା ପ୍ରଦାନ କରାଯାଇଥିବା ଏହି କମ୍ପାନୀର ଗାଡ଼ି ବ୍ୟବହାର କରୁଥିବା ବେଳେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କିନ୍ତୁ ଭିନ୍ନ ଧରଣର କାର୍ ବ୍ୟବହାର କରୁଛନ୍ତି। ସେ ନିଜ ସହିତ ରୁଷରୁ ତାଙ୍କ ପ୍ରିୟ ଉରୁସ ସେଡେନ୍ କାର୍ ନେଇ ଚାଇନା ଆସିଥିବା ବେଳେ ବିଭିନ୍ନ ବୈଠକ ଓ ସମ୍ମିଳନୀକୁ ଯିବାକୁ ନିଜ କାର୍ ବ୍ୟବହାର କରୁଥିବା ନଜରକୁ ଆସୁଛନ୍ତି। ପୁଟିନଙ୍କ ସହ ଏହି ପ୍ରିୟ କାରର ନିର୍ମାତା ରୁଷିଆର ଅଟୋମେକର କମ୍ପାନୀ ଉରୁସ ମୋଟର୍ସ ବୋଲି ଜଣାପଡ଼ିଛି। ଉଭୟ ଭାରତ ଓ ଚୀନ ମଧ୍ୟରେ ହୋଇଥିବା ଦ୍ୱିପାକ୍ଷିକ ସମ୍ମିଳନୀରେ ପିଏମ୍ ମୋଦି ଓ ସି ଜିନପିଙ୍ଗଙ୍କ ମଧ୍ୟରେ ଅନେକ ସମୟ ଧରି ଆଲୋଚନା ହୋଇଥିଲା। ଏହି ସମୟରେ ସି ଜିନପିଙ୍ଗ କହିଥିଲେ ଯେ ବର୍ତ୍ତମାନ ଡ୍ରାଗନ ଓ ହାତୀ ସାଙ୍ଗ ହୋଇ ନାଚିବାର ସମୟ ଆସିଛି। ଖାଲି ଏତିକି ନୁହେଁ, ସେ ଚାଇନାକୁ ଭାରତର ଉତ୍ତମ ବନ୍ଧୁ ବୋଲି ମଧ୍ୟ କହିଥିଲେ।